ଗୋଟେ ପକ୍ଷୀଟିଏ ମଣିଷଙ୍କ ପରି ରାଜାଙ୍କୁ ଡାକିଲା। ଆର୍ଯ୍ୟ କ୍ଷେମେଶ୍ୱର ଗୋଟିଏ ପଦ ଶ୍ଲୋକ ଗାଇବି। ଏ କାବ୍ୟ କ'ଣ ଠକ କିନି ସରିବ? ଗୋଟେ କାବ୍ୟ 3 ଦିନ ହବ। ଧନ୍ୟ ତୁ ନୃସିଂହ ହୋତା। 4 ଦିନ ନୈଷଧ୍ୟ। ଆପଣମାନଙ୍କର ବରିଷ୍ଠ ଗାୟକ ଚାଲିଗଲେଣି, ଭାସ୍କର ବେହେରା। ସେଠି ହିନ୍ଦୁ ମୁସଲମାନ ସମ୍ମିଶ୍ରଣରେ ପାଲା। କହିଲା, ନିପସ୍କନ୍ଧେ କୁହୁରୁଣୀ ଶୁକା ସ୍ୱାଗତଂ ବ୍ୟାହରନ୍ତି, ଘ୍ରାଣଗ୍ରାହୀ ହରତି ହୃଦୟ ହବ୍ୟ ଗନ୍ଧ ସମୀର, ୟଦା ମୃଗ୍ୟ ସଲିନ ପୁଲିନ ପାନ୍ତ ସଂସଗତ ଦର୍ଭ ପଶ୍ୟନ୍ତେ ସ୍ମାନ ସଚକିତ ଦୃଶ୍ୟ ନିର୍ଝରାମ୍ଭ ପିବନ୍ତି। ମୋ ଜ୍ଞାନୀମାନେ ପଣ୍ଡିତମାନେ ସବୁ ଶୁଣନ୍ତୁ।
ଆର୍ଯ୍ୟ କ୍ଷମେଶ୍ୱରଙ୍କ ଲେଖା।
ଆର୍ଯ୍ୟ କ୍ଷମେଶ୍ୱରଙ୍କ ଲେଖା। ମୋ ଗୁରୁଦେବ ଜଗନ୍ନାଥ ବେହେରା କହନ୍ତି, କହିଲେ, ହେ ବାମୁଣୀ ପୁଅ, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏଠି ପାଲା ଗାଇଲା ବେଳେ ଟିକେ ମାପି ଚୁପିକିରି ପାଲା ଗାଇବୁ, ଖାଇବାକୁ ଭଲ ଦେବେ, ତଣ୍ଟି ଚିପିକିରି ପାଠ ଆଦାୟ କରିବେ, ଟଙ୍କା ଦେବେନି। ନାଇଁ। ଇଏ ଅଲଗା ଅଞ୍ଚଳରେ ଯେତିକି ପଇସା ସେତେ ଇଏ କେବଳ ଆପଣଙ୍କୁ ସମାଲୋଚନା କରୁନି, ଦେବେନି, ପଇସା କମ ଦେବେ, ଖାଇବାକୁ ଭଲ ଦେବେ, ତୁମ ତଣ୍ଟିକି ଚିପିକି ନେବେ। ଏବେ ଅବଶ୍ୟ କମିଗଲାଣି। ସେତେବେଳେ ବଡ଼ ବଡ଼ ପଣ୍ଡିତମାନେ ବସୁଥିଲେ, ପାଲା କରେଇ ଦେବେନି। ଏବେ ପାଲା ଗାଇବା ସରଳ, ସେତେବେଳେ ଜଟିଳ। ପୁଅ, ନିପ ସ୍କନ୍ଧେ, ନିପ କହିଲେ କଦମ୍ବ, କଦମ୍ବ ସ୍କନ୍ଧ କହିଲେ ଗଛ ଡାଳ, ଡାଳରେ ଯୋଉ ଗୋଟିଏ ଶୁକ ପକ୍ଷୀ ଶୁଦ୍ଧ ସଂସ୍କୃତ ଭାଷାରେ ରାଜାଙ୍କୁ ଦେଖି ଡାକିଲା, ସ୍ୱାଗତଂ ବହ ସୁସ୍ୱାଗତମ। ଏବେ ଆମର ସବୁ ବଡ଼ ବଡ଼ ବାବୁଙ୍କ ଘରେ ସବୁ କୁକୁର ସ୍ୱାଗତ କରୁନାହାନ୍ତି କି? ଫାଇକିନି ଗୋଟେଇ ଆସିବେ ଏକାଥର ଆଁ କରି ତୁମ ପ୍ରାଣ ଉଛନ। କଣ ପୁଅ ବୁଝୁଛୁ? ସେଇଠି ଯେତିକି ମୁଁ ସମାଲୋଚନା କରୁନି, ସେ ବି ଆବଶ୍ୟକ ଆଜିକାଲି ଯୁଗକୁ ଚାହିଁ। ପଣ୍ଡିତେ ସେଠି ଶୁଦ୍ଧ ସଂସ୍କୃତ ଭାଷାରେ ସ୍ୱାଗତ ଜଣାଉଛି, ସ୍ୱାଗତଂ ବହ ସୁସ୍ୱାଗତମ। ରାଜା ଚାହିଁଲେ, କହିଲେ, ଆରେ ଆରେ ଆରେ, ଶୁଦ୍ଧ ସଂସ୍କୃତ ଭାଷାରେ ଶୁକ ପକ୍ଷୀ ଡାକୁଛି। ଆପଣଙ୍କର ଶୁଆଟିଏ ରହିଲେ କିଛି ଦିନ ପରେ ସେ କଥା କୁହେନି କି? ନାଇଁ ଆଜ୍ଞା? ବାପା, କିଛି ବାଟ ଗଲା ପରେ ଘୃତ ଦୁଗ୍ଧର ସୁଗନ୍ଧିତ ସମୀର ମନ ପ୍ରାଣକୁ ଆହ୍ଲାଦିତ କରେ। ଏବେ ସିନା ଘିଅର ପରସେଣ୍ଟ କମିଗଲାଣି। ଆପଣ ପିଲାଦିନେ ଯୋଉ ଜାଗାରେ ଯଜ୍ଞ ହଉଥିବ, ସେ ବାସ୍ନା ଭଲ ଲାଗିବନି? ଘିଅ ପଡୁଥିବ ଅଗ୍ନିରେ, କ୍ଷୀର ପଡୁଥିବ। ଯେମିତି କହୁଥିଲ ପଞ୍ଚାମୃତ କୁଆଡ଼େ ଗାଈ ଠାରୁ ହୁଏ। ଆଚ୍ଛା ଶରତ ବାବୁ, ଗାଈ ଠାରୁ କ୍ଷୀର ଆସିବ, ଦହି ଆସିବ, ମହୁ କ'ଣ ଗାଈଠୁ ଆସିବ? ହଁ? ଶର୍କରା ଚିନି କ'ଣ ଗାଈଠୁ ଆସିବ? ଗାଈଠୁ କ'ଣ ହୁଏ ନା ପଞ୍ଚଗବ୍ୟ, ଗୋମୟ, ଗୋମୂତ୍ର, ଏ ପୁଅ, ଦଧି, ଦୁଗ୍ଧ, ସର୍ପି। ସର୍ପି କ'ଣ? ଚୁପ୍। ସର୍ପି କହିଲେ ଘୃତ ନାଇଁ? ଗାଈ ଠାରୁ ପଞ୍ଚଗବ୍ୟ, କିନ୍ତୁ ପଞ୍ଚାମୃତ ହେଲେ ଗାଈର ତିନୋଟି କଥା, ଆଉ ଦୁଇଟି କଥା ତା ପାଖରେ ନାହିଁ। ତ ବୁଝିକିରି କହିବ ନା ଆଉ। ଶୁଣ ଆଜ୍ଞା, କହିଥିଲେ ତ, ଆଉ ତାହେଲେ ଠିକ ଅଛି। ହଉ ହଉ, ଏତିକି ଖୁସି ଆପଣ ପାଲା ଶୁଣିଛନ୍ତି ମାନେ ବସିକିରି, ସେଇଟା ବଡ଼ କଥା। ରାଜାରାଣୀ ଯେତେବେଳେ ପଣ୍ଡିତେ ଦେଖିଲେ ଆଶ୍ରମର ଉପକଣ୍ଠରେ ସୁଗନ୍ଧିତ ଘୃତ ସମୀର ଆହ୍ଲାଦିତ କରୁଛି, ସେତିକି ବେଳେ କଣ ହେଲା? ଲେଖିଲେ ଧନେଶ୍ୱର ନନ୍ଦ। ବାପା କହିଲା, ସୁଗନ୍ଧ ଭିତରି ନିର୍ମଳତା ଭରି,
ସୁଗନ୍ଧ ଭିତରି ନିର୍ମଳତା ଭରି,
ଇଏ ଚିତ୍ତ ମୋଦ ପୁଅରି ପୁରା ରସାମଣ୍ଡନ, ଇଏ ତୁରଙ୍ଗ ମେ ଦେଇ ବିଶାଳ ରସାମଣ୍ଡନ।
ରାଜା ଜାଣିଲେ ଆଶ୍ରମର ଉପକଣ୍ଠ, ଏଠି ଆଉ ରଥରେ ଯିବାଟା ଠିକ ନାହିଁ। ଆମେ ସିନା ହାଇସ୍କୁଲରେ ପଢିଲା ବେଳେ କଲେଜ ଯେତେବେଳେ ଧରୁଛେ, ପାସ୍ କରିକିରି ସାରଙ୍କ ଠେଇଁ ଘଷି ହେଇ ଗାଡ଼ି ନେଇ ପଳଉଛେ। ରାଜା ପୂଜ୍ୟ ପୂଜାର ବ୍ୟତିକ୍ରମ କରିବେନି ବାପା। ଆଶ୍ରମର ଉପକଣ୍ଠରେ ଇଏ କ'ଣ କଲେ ନା, ଯୋଶାବର ପଛେ ତୁରଙ୍ଗମ ଅଶ୍ୱମାନଙ୍କୁ ବିଶ୍ରାମ ଦେଇ ଆଗ ରାଣୀକି ଓହ୍ଲେଇ ସାରିବା ପରେ ତାପରେ ରାଜା ଓହ୍ଲେଇଲେ। ଏ ଗେଡୁଆ, ତୁ କଟକ ଯିବୁ ବସରେ, ତୋ ସ୍ତ୍ରୀର ଆଗ କିଏ ବସକୁ ଉଠିବ?
ଆଗ ଉଠିବି ମୁଁ।
ମତେ ଚିହ୍ନିଛୁ କିଏ ମୁଁ? ସେଗୁଡ଼ା କିଛି ଜାଣିନୁ ତୁ। ଆଗ ସ୍ତ୍ରୀ ଉଠିବ, ତାପରେ ତୁ ଉଠିବୁ। କହିଲେ ଓହ୍ଲେଇବୁ, ଆଗ ସ୍ତ୍ରୀ ଓହ୍ଲେଇବ, ପଛରେ ତୁ ଓହ୍ଲେଇବୁ। ଏଇଠୁ ବୁଝ, ଆଗ ରାଣୀକି ଓହ୍ଲେଇ ସାରିବା ପରେ ରଥରୁ ମହାମହିମ ରାଜା ଦିଲ୍ଲୀପ ପରମ କାରୁଣିକ ରାଜା ଓହ୍ଲେଇଲେ।
ପଛରେ ଓହ୍ଲେଇଲେ।
ତପବନକୁ ପ୍ରଣାମ କଲେ।
ପ୍ରଣାମ କର।
କଣ କଣ ଦେଖୁଛନ୍ତି? ଆଶ୍ରମରେ ସବୁ ଭିନ୍ନ ଭିନ୍ନ ପ୍ରକାର ଗଛ ଲାଗିଛି ନା? ଆଉ ଆଶ୍ରମରେ କଣ ଏମିତି ସବୁ ଲାଗିବ? ଆଶ୍ରମରେ ଭିନ୍ନ ଭିନ୍ନ ଗଛ। ନନ୍ଦ କିଶୋର ବଳ ପଲ୍ଲୀ କବି କହିଲା, ନିଚୁଳ କିଂସୁକ ନିପଚୁତ ବଟ ପିଆଳ ତମାଳ ତାଳ ନାରୀ କେଳ ପୁଗ ଖଜୁର ପଣସ ଅଶ୍ୱତ୍ଥ ଅସନ। କହିଲା ତିଙ୍ଗୁ କଇଙ୍ଗୁ ଦଶାମଳ ଅର୍ଜୁନ ଶୃଙ୍ଗାର ହାର ଟଗର ବେଣୁ ଧବ ଲେମ୍ବୁ ଲିଙ୍ଗ ବେଲ ବେଳ ଗୋଡ଼ିମାନ କନିୟ।
ଆଜ୍ଞା। ଭାଇ, 11ଟା ବେଳକୁ ବନ୍ଦ ହୁଏ, 11:30 ବେଳକୁ, 12ଟା ବେଳକୁ ବନ୍ଦ କରିଦେବେ କଳି କରୁଛି।
ହଉ ହଉ, କଣ ତୁମ ନା?
ଆଜ୍ଞା।
ହଉ, ଆଉ ଟିକେ ପରେ ଆଉ ଆଣିବ।
ଆଜ୍ଞା।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ ବୋଲ ଆନନ୍ଦ ଏକ ବାହାର।
ହରି ବୋଲ।
ହଉ ବାପା, ପୁଅ ନିଚୁଳ କିଂସୁକ ନିପ ଚୁତ ଏମିତି ଭିନ୍ନ ଭିନ୍ନ ପ୍ରଜାତିର ଗଛ ଦେଖୁଛନ୍ତି କିଏ? ରାଜା। ହଠାତ୍ ରାଜାଙ୍କର ପାଦ ଅଟକିଗଲା। ସେ ଯାଇଥିଲେ ନିଜର ଦୁଃଖକୁ ଜଣେଇବା ପାଇଁ କାହାଙ୍କୁ? ଋଷିଙ୍କୁ।
ଗୁରୁଦେବଙ୍କୁ।
ସନ୍ଧ୍ୟା ସମୟ ଉପଗତ। ସନ୍ଧ୍ୟା ବର୍ଣ୍ଣନା କରିବା ବେଳ ଅଛି ବାପା?
ପାଲାରେ ଟିକେ ସନ୍ଧ୍ୟା ବନ୍ଦନା ସବୁ କରିବା।
ମୁଁ ଗୋଟେ ମୋ ଗୁରୁଦେବଙ୍କର ସନ୍ଧ୍ୟା ବର୍ଣ୍ଣନା ଗାଇବି।
ଗାଁରେ ଗାଁ ନା ଆଉ।
ମୋ ଗୁରୁଦେବଙ୍କର ସନ୍ଧ୍ୟା ବର୍ଣ୍ଣନା ଗୋଟେ କୌତୁହଳପୂର୍ଣ୍ଣ ସନ୍ଧ୍ୟା ବର୍ଣ୍ଣନା। ମୋ ଗୁରୁ ଗାୟକ ଶେଖର ଜଗନ୍ନାଥ ବେହେରା କହୁଛନ୍ତି, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହଉନାହାନ୍ତି ଯେ, ସତେ କଣ ପଶ୍ଚିମ ଦିଗି ନାୟିକାକୁ ବାହା ହବାକୁ ସୂର୍ଯ୍ୟ ଯାଉଛନ୍ତି?
ବାହା ହେବାକୁ ଯାଉଛନ୍ତି।
ହୁଁ।
ବାହା ହେବାକୁ ଗଲେ
ବେଶ ହବ ବର ସାଙ୍ଗରେ ଟିକେ ଟିକେ ତାଙ୍କ ଗୋଡ଼ ବାଣ ବାଜା
ବରଯାତ୍ରୀ ଯିବେ, ମାଲ ପକେଇବେ, ଏପଟ ସେପଟ ପଡିବ, ଫୁଟିବ, ଜଳିବ,
ବାଜା ବାଜିବ। ଏଠି ଯଦି ଗାୟକ ଶେଖର ଜଗନ୍ନାଥ ବେହେରା କହିଲେ ସନ୍ଧ୍ୟା ହେଉନି ଯେ ଯାଉଛନ୍ତି ସୂର୍ଯ୍ୟ ବର ବେଶରେ ପଶ୍ଚିମ ଦିଗି ନାୟିକାକୁ ବିବାହ କରିବାକୁ।
ଆଚ୍ଛା, ସେଭଳି ଉପକରଣ ସବୁ ଆସିଲେ ଆମେ ଜାଣିବା ନା।
ଏଠି ବର କିଏ, ବର୍ତ୍ତମାନ ଶଙ୍ଖ କିଏ?
ଏତେ ବର୍ତ୍ତମାନ କରନା। କହିଲା ଆଜି ଦିନ ମଣି ଯାନ୍ତି ବର ସାଜି, ଧୀରେ
ଆଜି ନମଣି ଜାତି ବର
ନାଲି ପୋଷାକରେ ବେଶଭୂଷା ରାଜି, ନାଲି ପୋଷାକ। ଜଗତସିଂହପୁର ବ୍ରେକ୍ କଣ ସହଜରେ ଛିଡ଼ିବ?
ନା, ସେ ଛିଣ୍ଡେଇ ପାରିବେନି।
ଡିସ୍କ ବ୍ରେକ୍ ଇଏ ନା।
ଛିଡ଼ିବ ନା।
ଯୋଉଠି ଚାହିଁବେ ସେଇଠି ରହିବ।
ପୁଅ ଆଜି ଦିନ ମଣି ଯାନ୍ତି ବର ସାଜି,
ଆଜି
ନାଲି ପୋଷାକରେ ବେଶଭୂଷା ରାଜି,
ନାଲି।
ଯେମିତି ଟର୍ଚ ମରା ହେ ସେମିତି ମାରିଦେଲେ ବନ୍ଦ ହେଇଯିବ।
ଏମିତି।
ମଉସା, ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ସେତେବେଳେ ଲାଲ ଦେଖାଯାଆନ୍ତିନି?
ଲାଲ ଦେଖାଯାନ୍ତି।
ଇଏ କଣ ନାଲି ରଙ୍ଗର ପଞ୍ଜାବୀ ପିନ୍ଧି ଯାଉଛନ୍ତି ବାହା ହବାକୁ କି?
ସୂର୍ଯ୍ୟ ବର।
ବର କିଏ ଗଲେ ସୂର୍ଯ୍ୟ ବରଯାତ୍ରୀ କହିଲା ବରଯାତ୍ରୀ ପଣେ ମେଘ ଖଣ୍ଡ ଖଣ୍ଡରେ, ମେଘ ଖଣ୍ଡ ଖଣ୍ଡରେ ଇଏ ଭିଡ଼ କରିଲେଣି ପ୍ରତିଦିନ ଦାଣ୍ଡ। ଯୋଉ ମେଘ ଖଣ୍ଡେ ଖଣ୍ଡେ ଯାଉଛନ୍ତି, ସେ କଣ ଠିକ ଗୋଟିଏ ସରଳ ରେଖାରେ ଯାଉଛନ୍ତି? ଏ ଟିକେ ଟିକେ ପକେଇ ଦେଇଛନ୍ତି, ମାଗଣା ମିଳିଛି, ଏମିତି ଯାଉଛନ୍ତି। ମତେ ଟିକେ ସେ ଆକ୍ସନ ଆସେନି, ଖୋତା ହେଇଥିଲେ ସେ ପୁରା କରିଦବ।
ଆଚ୍ଛା, ତମେ ଟିକେ ପକଉନା।
ନା, ଇଏ ଏମିତି ଏମିତି ବାଙ୍କେ ହେଇକି ଯାଉଛନ୍ତି। ସତେ କଣ ଏ ଟିକେ ଟିକେ ସୁରା ପାନ କରିଛନ୍ତି? କବି ଯା ଲେଖିଛି। ବାଣ ଫୁଟିବ, ବାଜା ବାଜା କିଏ, ବାଣ କିଏ?
ବାଜିବ। କହୁନାହାନ୍ତି।
କହିଲା ଗୋଟେ ଗୋଟେ ତାରା ଆକାଶ ଦିଶନ୍ତି ରେ,
ଆକାଶ ଦିଶନ୍ତି ରେ, ଆକାଶ ଦିଶନ୍ତି।
ତା ଦେହରେ ଭାବ ଅଛି।
ଆଜ୍ଞା।
ତାରା ଗୋଟେ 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 ଫୁଟୁଛନ୍ତି ନେଇ ପୁଅ। ଇଏ ସତେ କଣ ଆକାଶ ମଲ୍ଲି ହାବେଳି ବାଣ? ହଉ ହଉ ମଉସା ବସ, ମୁଁ ତୁମକୁ ଦେଖିଲେ ଖୁସି ହେଇଯାଏ। ବୁଢା ହେଲଣି, ଆଗରେ ପଛରେ କାଇଁ ଧରୁଛ? ମାଉସୀ ଖରାପ ଭାବିବ,
ଦେହ ଖରାପ ହବ।
ତୁମର ପରିଣତ ବୟସରେ ତୁମର ଯୋଉ ଏଇ ଗୋଟିକ ବେଶୀ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଆଜି ତୁମର ଖୁସାଣିଆ କଥା ଦେଖି ମୁଁ ଖୁସି। କାଲି ସେ ଗାୟକ ତୁମକୁ ଛାଡ଼ିଦେଲେ ତୁମେ ଗାୟକ ହିଁ ବୋଲିଲ, ସେତକ ସମୟରେ କେତେ ଟଙ୍କା ନେବ ପୁଅ? ହଉ ବାପା ବସ। ତୁମେ ବାପା ଖରାପ ଭାବୁଛ କି? ଠିକ ଅଛି, ତୁମର ଯଦି କ'ଣ ଅସୁବିଧା ହବ ମୁଁ ଅଛି। କୋହଳେଇକିରି ପାଳି ଧରିବ, ଖାଲି ଏମିତି ହଉଥିବ, ଶୁଗୁ ନଥିବ। ଆଜି ଛାତି କ'ଣ ହେଇଯିବ, ଗୋଟେ ପାଳିଆର ଛାତି କ'ଣ ହେଇଛି କିଏ? ହେଁ, ଇଏ ତାଙ୍କର ଯାହା ହେବା କଥା ଆଉ କୋହଳେଇ ଦେବ। ଏଠି ଆକାଶ ମଲ୍ଲି ହାବେଳି ବାଣ। ସନ୍ଧ୍ୟା ସମୟରେ